ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଦଳିବ କି ବ୍ୟାଙ୍କର ସ୍ଥିତି? ଏଇଥିପାଇଁ ଏ ଶୀର୍ଷକଟି ଆମେ ରଖିଛୁ ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଗୋଟେ ବଡ଼ ଘୋଷଣା ଆଜି ସନ୍ଧ୍ୟାରେ ରହିଥିଲା ଏବଂ 10ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ସେ ମିଶ୍ରଣ କରିବାର ଗୋଟେ ବଡ଼ ନିଷ୍ପତ୍ତି ବି ନେଇଥିଲେ ଏବଂ ଚାରୋଟି ବ୍ୟାଙ୍କରେ ତାକୁ ପରିବର୍ତ୍ତନ କରିଥିଲେ। ଆଉ ଆଜି ଦିନରେ 2017ରେ ଯେତେବେଳେ ଆମେ ଦେଖିଲୁ ଯେ 17ଟି ବ୍ୟାଙ୍କ, 27ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସେତେବେଳେ ଥିଲା, ସରି, 27ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯେତେବେଳେ 2017ରେ ଥିଲା, ଆଜି ଆଉ ମାତ୍ର 12ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବାକି ରହିଛି, ଯେଉଁ ବାକି ଅନ୍ୟଗୁଡ଼ିକୁ ମିଶ୍ରଣ କରାଯାଇଛି। ତେଣୁ ବ୍ୟାଙ୍କ ଗୁଡ଼ିକର ଏଇ ଯେଉଁ ମିଶ୍ରଣ ପର୍ବ, ଯାହା ଗୋଟେ ମେଗା ମର୍ଜର ବୋଲି ବର୍ତ୍ତମାନ କୁହାଯାଉଛି, ପ୍ରକୃତରେ ବ୍ୟାଙ୍କ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ କି? ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଗ୍ରାହକଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ କି? ବ୍ୟାଙ୍କ ଗୁଡ଼ିକ ଯେଉଁଥିପାଇଁ କି ଚର୍ଚ୍ଚାରେ ଥିଲେ ବିଗତ ଦିନମାନଙ୍କର, ଯେଉଁ ମାନ୍ଦାବସ୍ଥା ବା ମାନ୍ଦା ଅର୍ଥନୀତିର ସାମ୍ନା କରୁଥିଲେ ସେମାନେ, ଏନ୍ପିଏର ସାମ୍ନା ମଧ୍ୟ ସେମାନେ କରିଛନ୍ତି, ଏନ୍ପିଏ ଭଳି ଏକ ଦୁସ୍ଥିତି ଦେଖିବାକୁ ମିଳିଛି ବ୍ୟାଙ୍କ ଗୁଡ଼ିକରେ, ସେଥିରେ କିଛି ଗୋଟେ ପରିବର୍ତ୍ତନ ଆସିବ କି? ତେଣୁ ସାମଗ୍ରିକ ଭାବେ ଏଇ ଯେଉଁ ମେଗା ମର୍ଜରକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପ୍ରକୃତରେ ବ୍ୟାଙ୍କର ସ୍ଥିତିରେ ସୁଧାର ଆସିବ କି, ଇଏ ଆଜି ଦିନରେ ବଡ଼ ପ୍ରଶ୍ନ ଅଛି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ରହିଛନ୍ତି ଚିତ୍ତରଞ୍ଜନ ବେହେରା ଏବଂ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗର ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଫେସର ଅମରେଶ ସାମନ୍ତରାୟ, ପ୍ରକୃତରେ ବ୍ୟାଙ୍କ ଗୁଡ଼ିକର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ଆସିବ କି? ଇଏ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ମର୍ଜର କରିବା ବା ଗୋଟେ ମେଗା ମର୍ଜର କରିକି ସରକାର ଯେଉଁ ପ୍ରକାର ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନର ସ୍ଥିତି ତାହା ବୟାନ କରୁଛି ଯେ ସତରେ କେବଳ ଗୋଟେ ମେଗା ମର୍ଜର ଦ୍ୱାରା ଯେଉଁ ବ୍ୟାଙ୍କ ଗୁଡ଼ିକ କ୍ଷତିରେ ପରିଚାଳିତ ହେଉଥିଲେ, ସେଗୁଡ଼ିକ ଲାଭଦାୟକ ବ୍ୟାଙ୍କ ହିସାବରେ ନିଜକୁ ପ୍ରତିଷ୍ଠା କରିପାରିବେ କି?
ଆଜ୍ଞା ଦେଖନ୍ତୁ, ଆମର ଏବେ ଯୋଉ ବ୍ୟାଙ୍କ ମର୍ଜର ଆଜି ଆନାଉନ୍ସ ହେଇଛି, ଆମେ ତାକୁ ଦିଟା ପରିପ୍ରେକ୍ଷୀରେ ଦେଖିବା। ଗୋଟେ ହେଲା ସାଧାରଣ ପରିପ୍ରେକ୍ଷୀରେ, ଆଉ ଗୋଟେ ହେଲା ବର୍ତ୍ତମାନର ଯୋଉ ଅର୍ଥନୀତିର ମାନ୍ଦା ଅବସ୍ଥା ଅଛି ସେଇ ପରିପ୍ରେକ୍ଷୀରେ। ପ୍ରଥମତଃ ଆପଣ ଯଦି ଗୋଟେ ସାଧାରଣ ପରିପ୍ରେକ୍ଷୀରେ ଦେଖିବେ, ବ୍ୟାଙ୍କ ମାନଙ୍କର କନସଲଟେସନ ହେଲେ ଆମେ ଜେନେରାଲି ଏଇଟା ଇକୋନୋମିକ୍ସରେ, ଫାଇନାନ୍ସରେ ସେଟାକୁ ଏନକରେଜ କରେ। କାରଣ ଏଇଥିପାଇଁ ଯେ ଆପଣଙ୍କର ଯଦି କନସଲଟେସନ ହଉଛି, ବ୍ୟାଙ୍କ ମାନେ ମର୍ଜର କରୁଛନ୍ତି, ତାହେଲେ ରିସ୍କ ଡାଇଭର୍ସିଫିକେସନ ହୁଏ, economies of scale in terms of ଆପଣଙ୍କର କଷ୍ଟ ରିଡକ୍ସନ ହୁଏ, ଯୋଉଟା କି ଜେନେରାଲି ବ୍ୟାଙ୍କ ମାନେ ପାଇଁ ଭଲ। ଆଉ ଆମର ନରସିଂହମ କମିଟି, ସେକେଣ୍ଡ କମିଟି ଯୋଉଟା କହୁଛେ 98ରେ, ସେଥିରେ ଅଲରେଡି ରେକମେଣ୍ଡେସନ ଥିଲା ଯେ ବ୍ୟାଙ୍କ ଆମର ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କୁ କନସୋଲିଡେଟ କରାଯାଇକି ଦି ତିନିଟା ଟାଇପର ବ୍ୟାଙ୍କ ରେ ପରିବର୍ତ୍ତନ କରାଯାଉ। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ଉଚିତ। ଦ୍ୱିତୀୟତଃ, ବର୍ତ୍ତମାନର ଯୋଉ ଆମର ଅର୍ଥନୈତିକ ମାନ୍ଦା ଅବସ୍ଥା ଅଛି, ଆମେ ଆପଣଙ୍କର ପ୍ରୋଗ୍ରାମରେ ବହୁତ ଥର ଡିସ୍କସନ କରିଛେ, ସେଥିରେ ବେସିକାଲି ଇକୋନୋମିକୁ ମାନ୍ଦାବସ୍ଥାରୁ ଉଦ୍ଧାର କରିବା ପାଇଁ ଯୋଉ ଦିଟା ମୁଖ୍ୟ ଅସ୍ତ୍ର ଅର୍ଥନୀତିରେ, ଆପଣଙ୍କର ଫିସ୍କାଲ ପଲିସି ଆଉ ମନିଟାରୀ ପଲିସି, ଦିଟା ଯାକ କାମ କରୁନି। ମନିଟାରୀ ପଲିସି ପାର୍ଟିକୁଲାରଲି ଇଫେକ୍ଟିଭ ଏଇଥିପାଇଁ ହଉନି ଯେ ଯେହେତୁ ବ୍ୟାଙ୍କ ମାନେ ଏନପିଏ ବୋଝ ଉପରେ ଅଛନ୍ତି ଆଉ କ୍ୟାପିଟାଲ କନଷ୍ଟ୍ରେଣ୍ଟ ଅଛନ୍ତି, ତେଣୁ ସେମାନେ ଲେଣ୍ଡିଂ କରିପାରୁନାହାନ୍ତି। ବର୍ତ୍ତମାନ ଏଇ ଯୋଉ ଆମର କନସଲଟେସନ ହେଇଛି, ଏଥିରେ ମୁଁ ଆମ 2000 ଏଇ ବର୍ଷର ଡାଟା ତ ମୁଁ ଆକ୍ସେସ କରିପାରିଲିନି, ବଟ୍ 2017-18 ଡାଟା କିଛି ମୁଁ ଦେଖୁଥିଲି। ଆପଣ ଯଦି ସେଇ ଡାଟାକୁ ଆନାଲିସିସ୍ କରିବେ, ଏଥିରେ ଗୋଟେ ପ୍ୟାଟର୍ନ ଦେଖାଯାଉଛି। ଯେମିତି ଦେଖନ୍ତୁ, ଧରନ୍ତୁ ପଞ୍ଜାବ national bank, oriental commerce bank and United bank, bank of India, ଏଇ ତିନିଟାକୁ ମର୍ଜର କରାଯାଇଛି। ଆପଣ ଯଦି ଦେଖିବେ, ଋଣ ଆଉ ଡିପୋଜିଟର ଯୋଉ ରେସିଓ ଅଛି, ୟୁନାଇଟେଡ ବ୍ୟାଙ୍କ ଅଫ ଇଣ୍ଡିଆର ଜମା 48.3%, ତ 50%ରୁ କମ। ହ୍ୱେରାଜ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 67% ଅଛି, ଓରିଏଣ୍ଟାଲ ବ୍ୟାଙ୍କ ଅଫ କମର୍ସର 65% ଅଛି। ତ ଦେଖନ୍ତୁ, ଗୋଟେ ବ୍ୟାଙ୍କ କ୍ରେଡିଟ ଦେଇପାରୁନି, ଆଉ ଦିଟା ବ୍ୟାଙ୍କର କ୍ରେଡିଟ ରିଲେଟିଭଲି ଭଲ ଗ୍ରୋଥ ଅଛି।
ଜଣେ 50% ତଳେ, ଆଉ ଜଣେ ଆଉ ଦୁଇଟାଙ୍କ 70% ପାଖାପାଖି।
ହଁ, ତ ୟାକୁ ଯଦି ମୁଁ ଆପଣଙ୍କୁ ଲିଙ୍କ କରୁଛି ଏନପିଏ ସହିତ, ଆପଣ ଦେଖିବେ ୟୁନାଇଟେଡ ବ୍ୟାଙ୍କ ଅଫ ଇଣ୍ଡିଆର ଏନପିଏ ହଉଛି ଅଲମୋଷ୍ଟ 16.5%, ହ୍ୱେରାଜ ଅଦର ଦିଟା ବ୍ୟାଙ୍କର 11%, 10%। ତ ଏଇ ଯୋଉ କନସୋଲିଡେସନ ପ୍ରୋସେସରେ ଆମର ଯୋଉ ବ୍ୟାଙ୍କ ମାନେ ଏନପିଏ ର ବୋଝ ଯୋଗୁ ଋଣ ଦେଇପାରୁନାହାନ୍ତି, ସେଇ ପ୍ରୋବ୍ଲେମଟାକୁ ଆଡ୍ରେସ କରାଯାଇ ପାରିବ ପାର୍ଟଲି। ଇଭେନ କ୍ୟାପିଟାଲ ଆଡିକ୍ୱେସି ରେସିଓରେ ଆପଣ ଦେଖିଲେ ଏଇ ତିନିଟା ବ୍ୟାଙ୍କର ବହୁତ ଡିସିମିଲାରିଟି ଅଛି, ଯୋଉଟା କି କନସୋଲିଡେସନ ପରେ ଏଇଟା ଗୋଟେ ୟୁନିଫର୍ମ ହବ। ଆଉ ଅନ୍ୟ ବ୍ୟାଙ୍କ ମାନଙ୍କ ଭିତରେ ମୁଁ ବହୁତ ଡିସିମିଲାରିଟି ଦେଖୁନି, କିନ୍ତୁ ଆଲାହାବାଦ ଆଉ ଇଣ୍ଡିଆନ ବ୍ୟାଙ୍କର ଯୋଉ ମର୍ଜର ହେଇଛି, ବୋଧେ ଏଇଟା ନର୍ଥ ଇଣ୍ଡିଆ ସାଉଥ ଇଣ୍ଡିଆ ରେ ତାଙ୍କର ଯୋଉ ମେଜର, ଆଲାହାବାଦ ବ୍ୟାଙ୍କର ମେଜର ଅପରେସନ ନର୍ଥ ଇଣ୍ଡିଆରେ, ଇଣ୍ଡିଆନ ବ୍ୟାଙ୍କର ମେଜର ଅପରେସନ ସାଉଥ ଇଣ୍ଡିଆରେ। ତ ଆପଣଙ୍କୁ କନସୋଲିଡେଟ କଲା ପରେ ୟାର ସ୍ପ୍ରେଡ ର ଉପକାରିତା ମିଳିବ ଦିଟା ଯାକ ବ୍ୟାଙ୍କକୁ।
ୟାକୁ ଗୋଟେ ସଂସ୍କାର ଧର୍ମୀ ପ୍ରକ୍ରିୟା ବୋଲି ଆମେ ଧରିବା କି ପ୍ରଫେସର ସାମନ୍ତରାୟ?
ନିଶ୍ଚୟ। ମୁଁ ଆପଣଙ୍କୁ ସେଦିନ ଯୋଉ କହୁଥିଲି, କିଛି ଗୋଟେ ଆପଣଙ୍କର ସେମିତିଆ ସିଗ୍ନିଫିକାଣ୍ଟ ପଲିସି ହବା ଦରକାର। ତ ମୁଁ ବହୁତ ଖୁସି, ଏଇ ପଲିସି ଡେଫିନେଟଲି ବ୍ୟାଙ୍କ ମାନଙ୍କର ମୋରାଲ ବୁଷ୍ଟିଂ ହବ, ଆଉ ଯୋଉ ବ୍ୟାଙ୍କ ମାନେ ଅସୁବିଧା ଥିଲେ, କ୍ୟାପିଟାଲ କନଷ୍ଟ୍ରେଣ୍ଟ ଥିଲେ ଅର ଏନପିଏ ବୋଝରେ ଥିଲେ, ସେମାନଙ୍କୁ ଟିକେ ରିଲିଫ ମିଳିବ। ତ ଏହାର ଉପକାରିତା ହବ ବୋଲି ମୁଁ ଆଶା କରୁଛି।
ମୁଁ ଫେରିବି ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ ବେହେରା ଆମ ସହିତ ରହିଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ମୂଳ କଥାଟି ହେଉଛି ଏନପିଏ ବୋଝରୁ ବ୍ୟାଙ୍କ ଗୁଡ଼ିକ ମୁକୁଳି ପାରିବେ କି ନାହିଁ? ନା ଯେହେତୁ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଦେଇକି ବର୍ତ୍ତମାନ ଦେଶ ଗତି କରୁଛି, ତେଣୁ ପ୍ରତିଦିନ କିଛି ନା କିଛି ଆପଣ ଦେଖୁଛନ୍ତି ଗୋଟେ ମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରୁଛନ୍ତି ଅର୍ଥମନ୍ତ୍ରୀ ଏବଂ ଯାହା କିଛି ଘୋଷଣା କରୁଛନ୍ତି ସେ ପଛେ ସମୁଦ୍ରକୁ ଶଙ୍ଖେ ହଉ, କିନ୍ତୁ ଏଇଆ ଯେ ଗୋଟେ ଜନସାଧାରଣଙ୍କ ମନରେ ଧାରଣା ତିଆରି କରାଯାଉଛି ବଦ୍ଧମୂଳ ଭାବେ ଯେ ନାଇଁ, କିଛି ଗୋଟେ ଏ ପ୍ରକାର ନିଷ୍ପତ୍ତି ସରକାର ନେଉଛନ୍ତି, ସରକାର ସଚେତନ ଅଛନ୍ତି ଏ ମାନ୍ଦାବସ୍ଥାକୁ ନେଇକି, ମାନ୍ଦାବସ୍ଥାକୁ ମୁକାବିଲା କରିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଉଛି। ଏମିତି ଗୋଟେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏ ପ୍ରକାର ନିଷ୍ପତ୍ତି କି ନା ସତରେ ବ୍ୟାଙ୍କ ମର୍ଜର କରିବା ଦ୍ୱାରା ବ୍ୟାଙ୍କ ଗୁଡ଼ିକର ଇକୋନୋମି ବଦଳିଯିବ, ଏନପିଏ ବୋଝରୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କ ଗୁଡ଼ିକ ମୁକୁଳି ଯାଇପାରିବେ, ବ୍ୟାଙ୍କ ଗୁଡ଼ିକ ଗ୍ରାହକମାନଙ୍କୁ ପ୍ରଚୁର ପରିମାଣରେ ଲୋନ୍ ଦେଇପାରିବେ, ଏ କ୍ଷମତା ବି ବ୍ୟାଙ୍କର ଆସିଯିବ?
ଦେଖନ୍ତୁ, ଗଣମାଧ୍ୟମ ତ ନିଶ୍ଚିତ ଭାବରେ ଯୋଉଭଳି ଯାହାବି ଆଲୋଚନା ହବ, ଯାହାବି ଘୋଷଣା ହବ, ତାକୁ ନେଇକରି ଦୁଇ ପ୍ରକାର ତର୍ଜମା କରନ୍ତି ଏବଂ କରିବା ଉଚିତ ମଧ୍ୟ। କିନ୍ତୁ ଏଇ ଯୋଉ ଆପଣ ଯୋଉ ପ୍ରଥମେ ପ୍ରଫେସର ସାମନ୍ତରାୟ ଯୋଉ ବୁଝେଇଲେ, ମୁଁ ଜଷ୍ଟ ସେ ବହୁତ ଖୁବ ସୁନ୍ଦର ଭାବେ ବୁଝେଇଲେ, ମୁଁ ତାକୁ ଆଉ ଟିକେ ଯୋଡିବାକୁ ଚାହିଁବି ସେଥିରେ ଯେ ଏଇ ଯୋଉ ଷ୍ଟେପ ବ୍ୟାଙ୍କ ପାଇଁ ନିଆଯାଉଛି, ସେଥିରେ କରେକ୍ଟିଭ ଆଉ ପ୍ରସ୍ପେକ୍ଟିଭ, ମାନେ ଯାହା ଅଲରେଡି ହେଇଯାଇଛି, ଯୋଉ ଯୋଉ ଘଟଣା ଗୁଡ଼ିକ ଘଟି ଯାଇଛି, ଗଣମାଧ୍ୟମରେ ଆମେ ତାକୁ ସବୁ ଦେଖିଛେ। ତାର ଧରନ୍ତୁ ଆପଣଙ୍କ ପ୍ରଶ୍ନ ଯାହା ଥିଲା ଯେ ଏନପିଏ ଗୁଡ଼ିକର ସୁଧାର ଆସିବ କି, ନିଶ୍ଚିତ ଭାବରେ ଆସିବ। ଏବଂ ଆଉ ଗୋଟେ ଯଦି ପ୍ରସ୍ପେକ୍ଟିଭ ଆମେ କହିବା, ତାହେଲେ ତାଙ୍କର ଯୋଉ ଆଉ ଅଧିକରୁ ଅଧିକ ଋଣ ଲଗେଇବା ପାଇଁ, ମାନେ ଯୋଉ ଅଧିକ ଇନଭେଷ୍ଟମେଣ୍ଟ ବଢେଇବା ପାଇଁ ପୁଞ୍ଜି ଆବଶ୍ୟକ, ବ୍ୟବସାୟ ଜଗତ ପାଇଁ ପୁଞ୍ଜି ଆବଶ୍ୟକ। ସେଇ ଯୋଉ ପୁଞ୍ଜି, ମାନେ ଯଦି ଲୋନ ଦବା ପାଇଁ ବ୍ୟାଙ୍କର ଗୋଟେ କ୍ୟାପିଟାଲ ଆଡେକ୍ୱେସି ର, ମାନେ ଗୋଟିଏ କ୍ୟାପିଟାଲର ଆବଶ୍ୟକତା ଥାଏ ଏବଂ ସେ ଯୋଉ କ୍ୟାପିଟାଲ ବର୍ତ୍ତମାନ ସେମାନେ ବଜାରରୁ ସଂଗ୍ରହ କରିବା ସ୍ଥିତିରେ ନାହାନ୍ତି। ତାର କାରଣ ସେମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଏବଂ ଆପଣ ଯଦି ଷ୍ଟକ୍ ମାର୍କେଟରେ ତାଙ୍କର ଭ୍ୟାଲ୍ୟୁ ଦେଖିବେ, ତାହେଲେ ତାଙ୍କର ଯାହା ବୁକ୍ ଭ୍ୟାଲ୍ୟୁ, ତାର ମାନେ 50%ରୁ 60% ଭିତରେ ବ୍ୟାଙ୍କ ଗୁଡ଼ିକର ବଜାର ମୂଲ୍ୟ ରହିଛି। ଅର୍ଥାତ୍ ଏଇ ଦରରେ ଯଦି ସେମାନେ ବଜାରରୁ ପୁଞ୍ଜି ସଂଗ୍ରହ କରିବେ, ତାହେଲେ ସେଇଠି ବହୁତ ନକାରାତ୍ମକ ସ୍ଥିତି ଆଣିବ ଏବଂ ସେମାନେ ଯୋଉ ଏକ୍ଜିଷ୍ଟିଂ ସେୟାର ହୋଲ୍ଡର ବା ତା ଯଥେଷ୍ଟ ହବ ନାହିଁ, ମାନେ ଏକ୍ଜିଷ୍ଟିଂ ସେୟାର ହୋଲ୍ଡରଙ୍କ ପାଇଁ ଠିକ ହବନି ଏବଂ କ୍ୟାପିଟାଲ ମଧ୍ୟ ଯଥେଷ୍ଟ ହବ ନାହିଁ। ଏବଂ ଯଦି ଏଇ ଯୋଉ ବ୍ୟାଙ୍କ ଗୁଡ଼ିକର ସ୍ଥିତିରେ ଯୋଉ ବହୁତ ବଡ ପରିବର୍ତ୍ତନ ଆସିବ, ଉଦାହରଣ ସ୍ୱରୂପ ବର୍ତ୍ତମାନ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବର୍ତ୍ତମାନ ଗୋଟେ ସେକେଣ୍ଡ ହବ ଏବଂ ତାର ବିଜନେସ ସାଇଜ 18 ଲକ୍ଷ କୋଟିରୁ ଅଧିକା ହବ।
ମାନେ ବୋଧହୁଏ after State Bank of India ଇଏ ସେକେଣ୍ଡ ଲାର୍ଜେଷ୍ଟ ବ୍ୟାଙ୍କ ହବ, ଏଇ ଯୋଉ ମିଶ୍ରଣରେ ଯଦି ଦେଖାଯାଏ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ସେମିତି ଯୋଉ ସେକେଣ୍ଡ ଲାର୍ଜେଷ୍ଟ ବ୍ୟାଙ୍କ ହବ। ଏବଂ ଆଜ୍ଞା, ଏବଂ ଆଉ ଗୋଟିଏ କଥା ହେଲା ଯେ ଏବେ ବ୍ୟବସାୟ କରିବାର, ବ୍ୟାଙ୍କିଙ୍ଗ ବ୍ୟବସାୟ କରିବାର ଯୋଉ ଢାଞ୍ଚା ବା ଯୋଉଭଳି ଭାବରେ ବ୍ୟାଙ୍କିଙ୍ଗ ବ୍ୟବସାୟ ଟ୍ରାନ୍ସଫର୍ମ ହଉଛି, ଯୋଉଭଳି ଭାବରେ ବ୍ୟାଙ୍କ ଗୁଡ଼ିକ ଠକେଇର ଶିକାର ହେଇଛନ୍ତି ଏବଂ ଆଗାମୀ ଦିନରେ ଠକେଇର ଶିକାର ହବାର ସମ୍ଭାବନା ରହିଛି, ତାକୁ ଦେଖିଲେ ଯୋଉ ଟେକ୍ନୋଲୋଜିକାଲ ୟୁଜ କରିବାର ଆବଶ୍ୟକତା ଅଛି, ଯୋଉ ସୂଚନା ଜ୍ଞାନ କୌଶଳ ପ୍ରୟୋଗ କରିବେ ଏବଂ ରିସ୍କ, ଆଗାମୀ ଦିନରେ ଯୋଉ ଭଳି ରିସ୍କ ବ୍ୟାଙ୍କିଙ୍ଗ ସେକ୍ଟରରେ ରହିଛି ଏବଂ ରହିବାକୁ ଯାଉଛି, ତାକୁ ମିଟ୍ କରିବା ପାଇଁ, ତାକୁ ସାମ୍ନା କରିବା ପାଇଁ ବ୍ୟାଙ୍କ ଗୁଡ଼ିକର ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ମଧ୍ୟ ବ୍ୟାଙ୍କକୁ କରିବାକୁ ପଡିବ ତାକୁ ସାମ୍ନା କରିବା ପାଇଁ, ଟେକ୍ନୋଲୋଜିରେ, ମ୍ୟାନ ପାୱାରରେ।
ଶ୍ରୀଯୁକ୍ତ ବେହେରା, ଦୁଇଟି ସାଧାରଣ ଲୋକ ଦୁଇଟା ଜିନିଷ ମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଏଥିରୁ ଯେ ବ୍ୟାଙ୍କ ମର୍ଜର ଦ୍ୱାରା ସାଧାରଣ ଲୋକଙ୍କର କ'ଣ ଲାଭ ହେବ। ଗୋଟେ କଥା ଆପଣ ଏବେ ଦେଖୁଛନ୍ତି ଯେ ଗୋଟେ କ୍ୟାପିଟାଲ କ୍ରଞ୍ଚ ରହିଛି ବ୍ୟାଙ୍କ ପାଖରେ, ଆପଣ ଦେଖୁଛନ୍ତି ସେମାନେ ବଜାରରୁ ମାନେ ଟଙ୍କା ଆଣିପାରୁନାହାନ୍ତି ବା ଲୋନ୍ ମଧ୍ୟ ଲୋକଙ୍କୁ ଅଧିକ ଭାବରେ ଦେଇପାରୁନାହାନ୍ତି। ଏନପିଏର ବୋଝରେ ସେମାନେ ଅଲରେଡ଼ି ଭାରାକ୍ରାନ୍ତ ହେଇକି ଅଛନ୍ତି।
ଆଜ୍ଞା,
ଦ୍ୱିତୀୟରେ ସାଧାରଣ ଲୋକ ଯେଉଁମାନେ କନଜ୍ୟୁମର୍ସ ରହିଲେ, ବ୍ୟାଙ୍କର ଯେଉଁମାନେ ଗ୍ରାହକ ରହିଲେ, ସେମାନେ ବି ଏମିତି ଅଧିକ ଭାବରେ ଆପଣ ଦେଖିବେ ଡିପୋଜିଟ୍ କରିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍ ନୁହନ୍ତି, କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଜାଣୁଛନ୍ତି ବର୍ତ୍ତମାନ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ବହୁତ କମ୍ ରହିଛି। ବର୍ତ୍ତମାନ ଯେଉଁମାନେ ଡିପୋଜିଟ୍ କରିବାକୁ ଯାଉଛନ୍ତି ବ୍ୟାଙ୍କକୁ, ସେମାନେ ଅନ୍ତତଃ ପକ୍ଷେ ଗୋଟେ ହତୋତ୍ସାହିତ ଅବସ୍ଥାରେ ଅଛନ୍ତି। ଏ ସିଚୁଏସନରେ କିଛି ବଡ଼ ପରିବର୍ତ୍ତନ ହେବ କି?
ଦେଖନ୍ତୁ, ଆମେ ଯଦି ମୁଁ ଦୁଇଟି କଥା କହିବି ଯେ ଗ୍ରାହକ ମାନଙ୍କର କଣ ଏଥିରେ ଲାଭ ହବ। ଯଦି ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତିରେ ସୁଧାର ଆସେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଗ୍ରାହକ ମାନଙ୍କର ଚାହିଦା ମେଣ୍ଟେଇବାକୁ ସକ୍ଷମ ହେବେ। ବ୍ୟବସାୟ ଗୁଡ଼ିକର ଯୋଉ ଏକ୍ସପାନସନ, ଯୋଉମାନେ ଅଧିକ ତାଙ୍କ ବ୍ୟବସାୟର ଅଧିକ ଏକ୍ସପାନସନ କରିବାକୁ ଚାହିଁବେ, ତାଙ୍କୁ ଯୋଉ କ୍ୟାପିଟାଲର ଆବଶ୍ୟକତା ରହିବ, ସେଇ କ୍ୟାପିଟାଲ ବ୍ୟାଙ୍କ ତାକୁ ତାଙ୍କୁ ସୁବିଧାର ସହିତ ଯୋଗେଇ ଦେବାକୁ ସକ୍ଷମ ହବ।
କେବଳ ଲୋନ୍ ଦେବାର କ୍ଷମତା ବଢ଼ିବ ବ୍ୟାଙ୍କର।
ଏବଂ ଦ୍ୱିତୀୟ ନା, ଲୋନ ଦେବାର ଯୋଉ କ୍ଷମତା ବଢିବ, ସେଥିରେ ଅର୍ଥନୀତିର ଗତି ମଧ୍ୟ ବଢିବ ଏବଂ ଯଦି ଦେଖିବେ ସେଥିରେ ଏମ୍ପ୍ଲୟମେଣ୍ଟର ସ୍କୋପ ମଧ୍ୟ ବଢିବ ଏବଂ ସରକାରଙ୍କ ରେଭିନ୍ୟୁ ମଧ୍ୟ ବଢିବ। ୟାର ଗୋଟେ ଅର୍ଥନୀତି ଉପରେ ଗୋଟେ ବ୍ରଡର ଇମ୍ପାକ୍ଟ ରହିବ, ଯୋଉଥିରେ ଅର୍ଥନୀତି ଚଳଚଞ୍ଚଳ ହବ। ଆଉ ଦ୍ୱିତୀୟ କଥା ଯୋଉଟା ଆପଣ କହିଲେ ଯେ ଯୋଉ ଜମା ଉପରେ ଯୋଉ ଇଣ୍ଟରେଷ୍ଟ କମି କମି ଯାଉଛି, ସେଇ ଯୋଉ ଇଣ୍ଟରେଷ୍ଟ ଉପରେ ଯୋଉ କମି କମି ଯାଉଛି, ସେଇଟା ହଉଛି ଗୋଟିଏ, ଆପଣ ଯଦି ଦେଖିବେ ତାହେଲେ ସେଇଟା ହଉଛି ଅର୍ଥନୈତିକ ସ୍ଥିତିକୁ ଦେଖିଲେ ଧୀରେ ଧୀରେ ଯୋଉ ରେପୋ ରେଟ୍ ଟା କମୁଛି, କାରଣ ଆମ ଦେଶରେ ମଧ୍ୟ କଷ୍ଟ ଅଫ କ୍ୟାପିଟାଲ ସରକାର କମେଇବାକୁ ଚାହୁଁଛନ୍ତି ଏବଂ ଆମ ଦେଶରେ ଥିବା ଯୋଉ ପ୍ରଡକ୍ଟ ଏବଂ ସର୍ଭିସେସ୍ ତାକୁ ଯଦି କମ୍ପିଟେଟିଭ କରିବାକୁ ପଡିବ, କାରଣ ଯୋଉ ଆମ ଦେଶରୁ ଏକ୍ସପୋର୍ଟଟି ଠିକ ଭାବେ ଗ୍ରୋଥ କରିପାରୁନାହିଁ, ତେଣୁ ତାକୁ ଆଖି ଆଗରେ ରଖି କଷ୍ଟ ଅଫ କ୍ୟାପିଟାଲ ସରକାରଙ୍କୁ କମେଇବାକୁ ପଡିବ। ଯଦି ବ୍ୟାଙ୍କର ଜମା ହାର ବି କମି ଯାଉଛି, ତାହେଲେ ଜନତାଙ୍କ ପାଇଁ, ତାହେଲେ ଡିପୋଜିଟର ମାନଙ୍କ ପାଇଁ ବା ଇନଭେଷ୍ଟର ମାନଙ୍କ ପାଇଁ ବିକଳ୍ପ କଣ ରହିଛି? ସେମାନେ ହୁଏତ ପୁଞ୍ଜି ବଜାରରେ ନିବେଶ କରିବେ ବା ରିଅଲ ଇଷ୍ଟେଟରେ ନିବେଶ କରିବେ କିମ୍ବା ଧରନ୍ତୁ ସୁନା ବା ଅନ୍ୟାନ୍ୟ ବିକଳ୍ପ ନିବେଶ କରିବେ। କିନ୍ତୁ ଯଦି ଦେଶର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯିବ, ଯଦିଓ ସେଭଳି ସ୍ଥିତି ଏବେ ନାହିଁ, ବହୁତ ଖରାପ ସ୍ଥିତି ନାହିଁ, ଯଦି ସତରେ ଖରାପ ହେଇଯିବ, ଯଦି ସୁଧାର ନ ଆସେ ବ୍ୟାଙ୍କ ସ୍ଥିତିରେ କୁହନ୍ତୁ ଏବଂ ଅଣ ବ୍ୟାଙ୍କିଙ୍ଗ ସଂସ୍ଥା ଗୁଡ଼ିକରେ କୁହନ୍ତୁ, ଯଦି ନହବ ତାହେଲେ ନିଶ୍ଚିତ ଭାବରେ ସେମାନେ ଅନ୍ୟ ବିକଳ୍ପ ନିବେଶ କରିବା ପାଇଁ ମଧ୍ୟ ସ୍କୋପ ପାଇବେ ନାହିଁ।
ସେକ୍ଟର ଗୁଡ଼ିକ କହନ୍ତୁ। ତେଣୁ ଏଇ ନିଷ୍ପତ୍ତିଟିକୁ ସାମଗ୍ରିକ ଭାବେ ବୁଝା ପଡ଼ିବ ଯେ ବ୍ୟାଙ୍କିଂ ସେକ୍ଟର ଗୁଡ଼ିକୁ ଆଉ ଗୋଟେ ବୁଷ୍ଟର ଡୋଜ୍ ସରକାର ଦେଉଛନ୍ତି ବ୍ୟାଙ୍କ ଗୁଡ଼ିକୁ ମର୍ଜର କରିକି। ଗୋଟେ ପଟେ ଫିନାନ୍ସିଆଲି ତାଙ୍କୁ ଅଧିକ ଭାବରେ ଅର୍ଥ ବ୍ୟୟବରାଦ କରିଛନ୍ତି। ଆପଣ ଦେଖୁଛନ୍ତି ପୂର୍ବ ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା ଘୋଷଣା କରିଥିଲେ ଯେ NPA ବୋଝ କମାଇବା ପାଇଁ ସରକାର ଏତିକି ଟଙ୍କା ସହଯୋଗ ରାଶି ମଧ୍ୟ ବ୍ୟାଙ୍କ ଗୁଡ଼ିକୁ ରଖିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସେ କହୁଛନ୍ତି ଯେ ମର୍ଜର ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି ତ୍ୱରାନ୍ୱିତ କଲେ, ବୋଧହୁଏ ୟାପରେ ଆଉ ବଡ଼ ମର୍ଜର ମାନେ ଦେଖିବାକୁ ନ ମିଳିପାରେ।
ନାଇଁ, ମିଳିପାରେ, କାରଣ ଆଉ ଯୋଉ 5-6ଟି ବ୍ୟାଙ୍କ ମଧ୍ୟ ଛାଡି ଦିଆଯାଇଛି, ୟୁକୋ ବ୍ୟାଙ୍କ, ଆମର ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଇତ୍ୟାଦି, ସେମାନେ ହୁଏତ ଆଉ ଗୋଟିଏ ଷ୍ଟେଜ ମଧ୍ୟ ଆସିପାରେ। କିନ୍ତୁ ସବୁଠୁ ବଡ କଥା ଯୋଉ ଘୋଷଣା ଭିତରେ ରହିଛି ସେଟା ହଉଛି ଯେ ବ୍ୟାଙ୍କର ବୋର୍ଡ ମାନଙ୍କୁ ବହୁତ ଅଧିକ କ୍ଷମତା ଦିଆଯାଇଛି, ଯୋଉଟା କି ସେମାନେ ପରିଚାଳନା ପାଇଁ ତାଙ୍କର ଅଧିକ ସ୍ୱାଧୀନତା ପାଇବେ ଏବଂ ସେମାନେ ସରକାରଙ୍କ ପାଖରେ ଉତ୍ତରଦାୟୀ ରହିବେ। ମାନେ ସରକାର ଯେହେତୁ ସରକାରୀ ବ୍ୟାଙ୍କ ଗୁଡିକର ମାଲିକ, 50% ଅଧିକ ସେୟାର ଅଛି, ସେମାନେ ତାଙ୍କ ପାଇଁ ଉତ୍ତରଦାୟୀ ରହିବେ ଏବଂ ସରକାରଙ୍କ ଇଣ୍ଟରଫିୟରେନ୍ସ କମେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ଆମେ ଦେଖିବା ଯେ ପ୍ରକୃତରେ ସରକାରଙ୍କ ହସ୍ତକ୍ଷେପ କେତେ କମ ହଉଛି ଏବଂ କିଭଳି ଭାବରେ ବ୍ୟାଙ୍କ ଗୁଡିକର ବୋର୍ଡ ଗୁଡିକ ଠିକ ଭାବରେ ତାକୁ ପରିଚାଳନା କରି ବ୍ୟାଙ୍କ ଗୁଡିକୁ ଅଧିକ ଆର୍ଥିକ ଭାବରେ ସଶକ୍ତ କରୁଛନ୍ତି।
ପ୍ରଫେସର ସାମନ୍ତରାୟ, ସାମଗ୍ରିକ ଭାବେ ଦେଶବାସୀଙ୍କ ପାଇଁ, ଦେଶର ଅର୍ଥନୈତିକ ସ୍ଥିତି ପାଇଁ ବ୍ୟାଙ୍କ ମର୍ଜରର ଗୋଟେ ବଡ଼ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବେ। ଆଉ ଏଇଟାକୁ ଆପଣ ଯୋଉ ଆଗରୁ ଚିତ୍ତବାବୁ କହୁଥିଲେ, ତାକୁ ଆଉ କିଛି ସପୋର୍ଟ କରିକି ମୁଁ ଆଉ କିଛି କଥା କହୁଛି। ଆଉ ଆପଣ ଯୋଉ କହୁଥିଲେ 70,000 କୋଟି ଇଞ୍ଜେକ୍ସନ, କ୍ୟାପିଟାଲ ଇଞ୍ଜେକ୍ସନ ର ଡିସିସନ ନିଆ ହେଇଥିଲା, ଆଉ ଆଜିର ମର୍ଜର ଡିସିସନ ୟା ଭିତରେ ରିଲେସନ ଅଛି। ଆପଣ ଯେତେବେଳେ 70,000 କୋଟି ଟଙ୍କା ଦବାକୁ ଚାହୁଁଛନ୍ତି, ଏଇଟା କାହାକୁ ଦେବେ? ଯୋଉ ବ୍ୟାଙ୍କ କ୍ୟାପିଟାଲ ରେସିଓ ବର୍ଡର ଲାଇନରେ ଅଛି ମିନିମମ୍ ରିକ୍ୱାରମେଣ୍ଟର, ଅର ଯାହାର କ୍ୟାପିଟାଲ ସ୍ଥିତି ଭଲରେ ଅଛି। ଯଦି ଆପଣ ଯିଏ କମ ରେ ତାକୁ ଦଉଛନ୍ତି, ଏଇଟା ଗୋଟେ ମୋରାଲ ହାଜାର୍ଡ ପ୍ରୋବ୍ଲେମ। ଅଲରେଡି ମୁଁ ବ୍ୟାଡ ଡିସିସନ ନେଇଛି, ମୁଁ ପରଫର୍ମ କରୁନି, ମତେ ପୁଣି ଟଙ୍କା ଦଉଛନ୍ତି, ଏଇଟା ହୁଏତ ପୁଣି ପାଣିରେ ପଡିଲା ପରି ହେଇଯିବ। ଯଦି ଯୋଉ ବ୍ୟାଙ୍କ ମାନଙ୍କର ଅଲରେଡି କ୍ୟାପିଟାଲ ଅଛି, ତାଙ୍କୁ ଯଦି ଭଲ କ୍ୟାପିଟାଲ ପୋଜିସନ ଅଛି, ତାଙ୍କୁ ଦେଲେ ଲାଗିବ ଯେ ଏଇଟା ଦରକାର ନୁହେଁ। ଆପଣ ଯଦି ବର୍ତ୍ତମାନର ବ୍ୟାଙ୍କ କନସଲିଡେସନ ଦେଖିବେ, ଏତେ ଦେଖିବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କ୍ୟାପିଟାଲ ଆଡିକ୍ୱେସି ରେସିଓ ଅଛି 9.2%। ହ୍ୱେରାଜ ତା ସାଙ୍ଗରେ ଯୋଉ ଅନ୍ୟ ଦିଟା ବ୍ୟାଙ୍କର ଅଛନ୍ତି, ଯେମିତିକି ଓରିଏଣ୍ଟାଲ କମର୍ସ ବ୍ୟାଙ୍କ, ତାର କ୍ୟାପିଟାଲ ଆଡିକ୍ୱେସି ରେସିଓ ହେଲା 10.5।
ବା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ହଁ,
ହଁ, ୟୁନାଇଟେଡ ବ୍ୟାଙ୍କର ହେଲା ଆରାଉଣ୍ଡ 12.6। ଆପଣ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ସେମାନେ ଯୋଉ ବ୍ୟାଙ୍କ ମାନଙ୍କର କମ କ୍ୟାପିଟାଲ ଆଡିକ୍ୱେସି ରେସିଓ ତାଙ୍କୁ ମର୍ଜ କରାହେଇଛି ଯାହାର ଅଧିକା କ୍ୟାପିଟାଲ ଆଡିକ୍ୱେସି ରେସିଓ ଅଛି। ୟା ଦ୍ୱାରା ଆପଣ ଏଇ ଯୋଉ ମୋରାଲ ହାଜାର୍ଡ ପ୍ରୋବ୍ଲେମଟାକୁ ବି ରିଜଲ୍ଭ କରୁଛନ୍ତି ଯେ ପ୍ରଥମତଃ ଆମର ଅଳ୍ପ ମାତ୍ରାର କ୍ୟାପିଟାଲ ଆଡିକ୍ୱେସି 70,000 ସଫିସିଏଣ୍ଟ ନୁହେଁ, ଆଉ ସେଇଟାକୁ ଆପଣ ଏମିତି ମର୍ଜର କରିବା ଦ୍ୱାରା ମୁଁ ଭାବୁଛି ଆମର କ୍ରେଡିଟ ଅପଟେକରେ ଏଇଟା ହେଲ୍ପଫୁଲ ହବ।
ତେଣୁ ଯେମିତି ଗୋଟେ ବଡ଼ ଚର୍ଚ୍ଚା ହେଇଥିଲା, ଆପଣଙ୍କର ମନେ ଥିବ ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ବ୍ୟାଙ୍କ ଗୁଡ଼ିକୁ ଜାତୀୟକରଣ କରିବା ଗୋଟେ ବଡ଼ ଚର୍ଚ୍ଚା ସେତେବେଳେ ଦେଶ ଏବଂ ବିଦେଶରେ ହେଇଥିଲା। ବର୍ତ୍ତମାନ ସେଭଳି ଗୋଟିଏ ଚର୍ଚ୍ଚା ଭିତରକୁ ଆସିବେ କି ଏ ସରକାର ଯେ ଗୋଟେ ବ୍ୟାଙ୍କ ମର୍ଜରର ନିଷ୍ପତ୍ତି ଏ ସରକାର ନେଉଛନ୍ତି?
ହଁ, ବ୍ୟାଙ୍କ ମର୍ଜରଟା ଆଜ୍ଞା ଗୋଟେ ଭଲ ରିଫର୍ମ ଇନିସିଏଟିଭ।
ଗୋଟେ ବ୍ୟାଙ୍କ ଗୁଡ଼ିକୁ ନ୍ୟାସନାଲାଇଜ କରାଯିବାର ଗୋଟେ ଚର୍ଚ୍ଚା ସେତେବେଳେ ଥିଲା ଏବଂ ଆଜିର ଗୋଟେ ଚର୍ଚ୍ଚା ହେଉଛି ବ୍ୟାଙ୍କକୁ ନେଇକି ଯେ ବ୍ୟାଙ୍କ ଗୁଡ଼ିକ ମର୍ଜର କରାଯାଉଛି।
ଆଜ୍ଞା, ହଁ, ଏଇଟା ଆକ୍ଚୁଆଲି ଲଙ୍ଗ ପେଣ୍ଡିଂ ଥିଲା। ଆମର ନରସିଂହମ କମିଟି ରେକମେଣ୍ଡେସନ ପରେ ଯଦିଓ ସମସ୍ତେ ରାଜି, ଆପଣ ଯେକୌଣସି ଅର୍ଥନୀତିକୁ କହିବେ କେହି ଅପୋଜ କରିବେନି ଯେ କନସୋଲିଡେଟର ଦରକାର ଥିଲା, କିନ୍ତୁ ସମହାଉ ଏଇଟା ଏତେ ଦିନ ପଡି ରହିଥିଲା। ଆଉ ଏବେ ପ୍ରଥମେ ଆପଣ କିଛି ଦିନ ଆଗରୁ ତ ଆପଣ ଶୁଣିଥିବେ, ବ୍ୟାଙ୍କ ଅଫ ବରୋଦା, ବିଜୟ ବ୍ୟାଙ୍କ, ଦେନା ବ୍ୟାଙ୍କ, ଏଇ ତିନିଟା ବ୍ୟାଙ୍କକୁ ମର୍ଜ କରାହେଇଥିଲା 4-6 ମାସ ତଳେ। ତାପରେ ଏଇଟା ହେଲା, ଯୋଉଟା କି ବେସିକାଲି ଇକୋନୋମିର ଏଇଟା ରିକ୍ୱାରମେଣ୍ଟ। ଆଉ ଏଇ କନସଲଟେସନ ଦ୍ୱାରା ଆପଣ ଯାହା କହିଲେ, ଏଇଟା ଗୋଟେ ବଡ ରିଫର୍ମ ବ୍ୟାଙ୍କିଂ ସେକ୍ଟର, ଯୋଉଟା କି ଭଲ ହବ, ଉପକାର ହବ।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ। ମୁଁ ଆସିବି ଚିତ୍ତରଞ୍ଜନ ବେହେରା, ଆପଣଙ୍କର ମଧ୍ୟ ଶେଷ ମତ ନେବି। ଶ୍ରୀଯୁକ୍ତ ବେହେରା, ସାମଗ୍ରିକ ଭାବେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆଜି ଦିନରେ ଯେତେବେଳେ ବ୍ୟାଙ୍କ ମର୍ଜରର ଗୋଟେ ନିଷ୍ପତ୍ତି ହେଉଛି, ସେତେବେଳେ ଜିଡିପି ମଧ୍ୟ ଆପଣ ଦେଖୁଛନ୍ତି ଫାର୍ଷ୍ଟ କ୍ୱାର୍ଟରରେ 5%କୁ ଖସି ଆସିଛି। ତେଣୁ ଦୁଇଟା ସନ୍ଦେଶ ଯାଉଛି ଲୋକଙ୍କ ପାଖକୁ। ଗୋଟେ ପଟେ ବ୍ୟାଙ୍କ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ବା ବ୍ୟାଙ୍କିଂ ସେକ୍ଟରରେ ରିଫର୍ମ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ଅନ୍ୟପଟେ ଗ୍ରୋଥ ରେଟ୍ ଯେତେବେଳେ ଖସି ଯାଉଛି, ଇଏ ଆଉ କ'ଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚଉଛି ଯେ ସତରେ ଅର୍ଥନୀତି ଏଭଳି ଏକ ସ୍ଥିତି ଦେଇକି ବର୍ତ୍ତମାନ ଦେଶର ଗତି କରୁଛି, ସେତେବେଳେ କେଉଁ ପଟେ ବାଲାନ୍ସ, ଚେକ୍ ଆଣ୍ଡ ବାଲାନ୍ସ କରିବେ, ତାହା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ମାନେ ଟଫ୍ ଟାସ୍କ ବୋଲି ବର୍ତ୍ତମାନ ବିଚାର କରାଯିବ।
ଦେଖନ୍ତୁ, ସମୟ ମାନେ ଆଜିର ଯାହା ସମୟ, ସମଗ୍ର ପୃଥିବୀର ଏବଂ ଆମ ଦେଶର ଅର୍ଥନୀତି ପ୍ରତି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇ ଛିଡା ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦିଓ ଆମ ଦେଶ ଅନ୍ୟ ଦେଶ ତୁଳନାରେ ଟିକେ କମ କ୍ଷତିଗ୍ରସ୍ତ ହଉଛି, ଆମେ ଦେଖିଲେ ଯେ ଯୋଉ ପ୍ରଥମ ତ୍ରୈମାସିକ ଜିଡିପି ଗ୍ରୋଥ ଡାଟା ଆସିଲା, ସେଥିରେ ଏଇଟା 2013 ପରଠାରୁ ସବୁଠୁ କମ ଅଛି, 5% ମାତ୍ର ଆସିଛି। ତ ଏଇ ଯୋଉ ତା ଦେହରେ ଯୋଉ କନଜମ୍ପସନ, ଯୋଉ ଲୋକମାନଙ୍କର କନଜମ୍ପସନ କମିଛି, ଆମେ ରିପୋର୍ଟ ଦେଖିଛେ, ଗଣମାଧ୍ୟମ ବାହାରିଛି କେମିତି ବିସ୍କୁଟ କନଜମ୍ପସନ କମିଛି, ଅଟୋମୋବାଇଲ ଶିଳ୍ପ କ୍ଷତିଗ୍ରସ୍ତ ହେଇଛି ଏବଂ ତା ସାଙ୍ଗରେ ୟାର ନିଯୁକ୍ତି ଏବଂ ସରକାରଙ୍କ ରେଭିନ୍ୟୁ ସାଙ୍ଗରେ ବହୁତ ବଡ ସମ୍ପର୍କ ରହିଛି। ତେଣୁ ସରକାର ଏଇ ଯୋଉ ଉଦ୍ୟମ କରୁଛନ୍ତି, କେନ୍ଦ୍ର ସରକାର, ଧରନ୍ତୁ ଏବେ 2-3 ଦିନ ତଳେ ଅର୍ଥମନ୍ତ୍ରୀ ଘୋଷଣା କଲେ, ଆଜି ଏଇଟା ଗୋଟେ ଯୋଉ ଘୋଷଣା କଲେ, ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ ହବ। ଏଇଟା ଗୋଟେ ଛୋଟିଆ ରିଫର୍ମ ନୁହେଁ, ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ। କାରଣ ଏଥିରେ ବ୍ୟାଙ୍କ ଗୁଡିକର ଯୋଉ ସାମନ୍ତରାୟ କହୁଥିଲେ ନରସିଂହମ କମିଟି, ସରକାର ମଧ୍ୟ ଗୋଟେ ସେତେବେଳେ ରଘୁରାମ ରାଜନ ମଧ୍ୟ ଗୋଟେ ପିଜେ ନାୟକ କମିଟି ମଧ୍ୟ ଗୋଟେ ଘୋଷଣା କରିଥିଲେ ଏବଂ ସରକାର ସବୁ କମିଟି ରିପୋର୍ଟ ଗୁଡିକ ନେଇକରି ତା ଉପରେ ଆକ୍ଚୁଆଲି ଆକ୍ସନ ନେଇପାରୁନଥିଲେ, ଯାହା ଆବଶ୍ୟକ ଆକ୍ସନ ନେଇପାରୁନଥିଲେ। ଏବେ ସରକାର ଆକ୍ସନ ମୋଡରେ ଆସିଲେ ବୋଲି ଆମେ କହିପାରିବା।
ଲୋକ କଣ ମନେ ରଖିବେ ଶ୍ରୀଯୁକ୍ତ ବେହେରା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ ଆଗାମୀ ସମୟରେ ବା ଆଗାମୀ ଦିନରେ ଆମର ପିଢ଼ି ମନେ ପକେଇବ ଯେ ବ୍ୟାଙ୍କ ଗୁଡ଼ିକୁ ନ୍ୟାସନାଲାଇଜ କରିକି ଇନ୍ଦିରା ଗାନ୍ଧୀ ଯେମିତି ଲୋକଙ୍କ ମନରେ ଆଜି ବି ଥିଲେ, ନରେନ୍ଦ୍ର ମୋଦି ବ୍ୟାଙ୍କ ଗୁଡ଼ିକୁ ମର୍ଜର କରିକି ସେ ପ୍ରକାର ଗୋଟେ ଇତିହାସ ତିଆରି କରିବେ?
ନିଶ୍ଚିତ, କାରଣ ଏଇଟା ଗୋଟେ ଉଲ୍ଲେଖନୀୟ ଘଟଣା ହିଁ ରହିବ ବ୍ୟାଙ୍କିଂ ଇତିହାସରେ, ଭାରତର ଅର୍ଥନୈତିକ ଇତିହାସରେ ଏଇଟା ଗୋଟେ ଉଲ୍ଲେଖନୀୟ ଘଟଣା ହିଁ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ କି ବଦଳିବ ବ୍ୟାଙ୍କର ସ୍ଥିତି ଏବଂ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତର ଅର୍ଥନୀତି ପାଇଁ ବର୍ତ୍ତମାନ ଗୋଟେ କଷ୍ଟକର ସମୟ ବର୍ତ୍ତମାନ ଏବଂ ଭାରତୀୟ ଅର୍ଥନୀତି ଏଭଳି ଏକ ସମୟ ଦେଇକି ଗତି କରୁଛି ଯେତେବେଳେ ସରକାର ଚିନ୍ତା କରୁଛନ୍ତି ଅର୍ଥନୀତିକୁ ଆଗକୁ ନେବା ପାଇଁ, $5 ଟ୍ରିଲିୟନ ଇକୋନୋମି କରିବା ପାଇଁ ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ସେତେବେଳେ ଅନେକ ଘାତ ପ୍ରତିଘାତ ମଧ୍ୟ ତାଙ୍କ ସାମ୍ନାକୁ ଆସୁଛି। ବ୍ୟାଙ୍କିଂ ସେକ୍ଟରର ରିଫର୍ମସ୍ ଏକଦମ ଜରୁରୀ। ନରସିଂହମ କମିଟିର ରିପୋର୍ଟ କେବେଠାରୁ ପଡ଼ିକି ଥିଲା ଏବଂ ବ୍ୟାଙ୍କ ମର୍ଜର କରିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନଥିଲେ ପୂର୍ବରୁ ସରକାର ଯେଉଁମାନେ ରହିଥିଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ସରକାର ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇକି ଗୋଟେ ବଡ଼ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ସରକାର ସ୍ୱୀକାର ନ କଲେ ମଧ୍ୟ ଏକଥାଟି ବି ସାମ୍ନାକୁ ଆସୁଛି ଯେ ଭାରତୀୟ ଅର୍ଥନୀତି ବର୍ତ୍ତମାନ ଭଲ ସମୟ ଦେଇକି ଗତି କରୁନାହିଁ। ଏକଥା ସରକାରଙ୍କର ଦୁଇଟି କାର୍ଯ୍ୟରୁ ଅତ୍ୟନ୍ତ ସ୍ପଷ୍ଟ। ଗୋଟିକରେ ଦେଖିବେ, ଫାର୍ଷ୍ଟ କ୍ୱାର୍ଟର ଜିଡିପି ଫଲ୍ କରିଯାଇଛି 5%କୁ ଏବଂ ଇଏ ଗୋଟେ ମଧ୍ୟ ଭଲ ଖବର ନୁହେଁ ଦେଶର ଅର୍ଥନୀତି ପାଇଁ। ଦ୍ୱିତୀୟ କ୍ଷେତ୍ରରେ ଦେଖିବେ, ଲଗାତାର ଭାବେ ଅର୍ଥମନ୍ତ୍ରୀ ଗୋଟିଏ ପରେ ଗୋଟିଏ ବୁଷ୍ଟର ଡୋଜ୍ ଦେଇ ଚାଲିଛନ୍ତି ଭାରତୀୟ ଅର୍ଥନୀତିକୁ। ତେଣୁ ବିଶ୍ୱ ଅର୍ଥନୀତି ଏବଂ ଭାରତୀୟ ଅର୍ଥନୀତିକୁ ତୁଳନା କରିକି ଆମେ ଅବଶ୍ୟ ଗୋଟେ ସାନ୍ତ୍ୱନା ପାଇବା ଯେ ମାନେ ଅନ୍ୟ ଦେଶ ଭଳି ଭାରତର ଅର୍ଥନୀତି ଏତେ ନିମ୍ନଗାମୀ ହେଇନାହିଁ ବା ନିମ୍ନଗାମୀ ବୋଲି ବର୍ତ୍ତମାନ ସ୍ଥିତିରେ ଦେଖାଉନାହିଁ। କିନ୍ତୁ ଇଏ ସାନ୍ତ୍ୱନା ବି ଅନ୍ତତଃ ପକ୍ଷେ ଲୋକଙ୍କୁ ମିଳୁଛି ବା ଏ ପ୍ରକାର ଆଶ୍ୱାସନା ବି ଲୋକଙ୍କୁ ମିଳୁଛି ଯେ ସରକାର ଅନ୍ତତଃ ପକ୍ଷେ ଚେଷ୍ଟା କରୁଛନ୍ତି ଅର୍ଥନୀତିରେ ଗୋଟେ ରିଭାଇଭାଲ ପୋଜିସନ୍ କେମିତି ଖୁବ୍ ଶୀଘ୍ର ଆସିବ, କେଉଁ କେଉଁ ସେକ୍ଟର ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛନ୍ତି, ଯେମିତି ଅଟୋ ସେକ୍ଟର କଥା ଆମେ ଆଲୋଚନା କରୁଥିଲେ ଏବଂ ଏଫଏମସିଜି ସେକ୍ଟର କଥା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ବ୍ୟାଙ୍କିଂ ସେକ୍ଟର କଥା ମଧ୍ୟ ଆଜି ଚିନ୍ତା କରାଯାଉଛି। ତେଣୁ ସାମଗ୍ରିକ ଦୃଷ୍ଟିକୋଣରୁ ବ୍ୟାଙ୍କ ମର୍ଜରର ଗୋଟେ ବଡ଼ ଆବଶ୍ୟକତା ରହିଥିଲା। ବହୁତ ଦିନ ଧରିକି ଏହା ହେଇପାରୁନଥିଲା। ଅନ୍ତତଃ ପକ୍ଷେ ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁ ମୁଁ ଯାହା କହୁଥିଲି ଯେ ପ୍ରକୃତରେ ସରକାରଙ୍କୁ ମନେ ରଖିଛନ୍ତି ଯେମିତି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏକାଧିକ ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ତେଣୁ ଇନ୍ଦିରା ଗାନ୍ଧୀ ଆଜି ବି ମନେ ପଡ଼ନ୍ତି ଯେ ବ୍ୟାଙ୍କକୁ ଜାତୀୟକରଣ କରିବା ପାଇଁ ଏକ ବଡ଼ ବା ଐତିହାସିକ ନିଷ୍ପତ୍ତି ଅର୍ଥନୈତିକ ଦୃଷ୍ଟିକୋଣରୁ ନେଇଥିଲେ ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଆଜି ଦିନରେ ବା ପରବର୍ତ୍ତୀ ପିଢ଼ି ମଧ୍ୟ ମନେ ରଖିବ ଯେ ଏକକାଳୀନ ଏତେ ଗୁଡ଼ିଏ ବ୍ୟାଙ୍କକୁ ମର୍ଜର କରିବାର ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।